ଶୋଇଛି। ଚିନ୍ମୟ ଭାଇ ଜଣେ ଆଇଆଇସି ଅଛନ୍ତି ଖଣ୍ଡଗିରି ଥାନାରେ, ମୋତେ ବହୁତ ଭଲ ପାଆନ୍ତି। ସେ ଆସି ମୋ ଗୋଡ଼ ଘଷି ବସିଥିଲେ, ଗୋଡ଼ ପାଖରେ ବସିକି। ଇଏ ରଶ୍ମି ଶୋଇପଡ଼ିଛି, ଆସି ବସିଥିଲେ। ମୁଁ ଉଠି ପଡ଼ି ଧଡ଼ାଟା ଆସି ମୋ ଭାଇ କହିଲା, ମୁଁ ବି ଶୁଣିକି ଆଇଛି ବାହାରୁ, ତୁଳସୀ ଯାଇଥିଲି ଯାତ୍ରା ଦେଖିବା ପାଇଁ, ସେଠି ଷ୍ଟାଫ୍ ମାନେ କହୁଥିଲେ, ଭାରି ଦୁଃଖ ଲାଗିଲା। ଏ ତୋର କିଛି ହେବନି କହିକି ଗଲେ। ସେ ଗଲା ପରେ ମୁଁ ଶୋଇଛି ପୁରା। ରାତି 4ଟାରେ ସ୍ୱପ୍ନ ଦେଖିଲି ଯେ ମୁଁ ମରିଯାଇଛି। ହଁ, ଖରାପ, ମରିଯାଇଛି, ମୋତେ ରାଲି କରି ଲୋକ ନେଉଛନ୍ତି। ପୁରା ଉଠିଲି ଠିଆ, ପୁରା ଝାଳ ଭେଦିଗଲି, ପୁରା ସେଣ୍ଟ୍ରାଲ ଆସି ତା ଭିତରେ ପୁରା ଭେଦିଗଲି। ମୁଁ ଯେତେବେଳେ ଗାମୁଛା ପିନ୍ଧି ଶୋଉଥିଲି, ଦେହ ହାତ କୁଣ୍ଡେଇ ହେଉଥିଲା ବୋଲି ସେଇ ଗାମୁଛା ପିନ୍ଧି ଗଲି ବାଥରୁମ୍। ମାନେ ଏତେ ଡିପ୍ରେସନ୍ ପଳେଇଛି, ଫ୍ରେଶ୍ ଫ୍ରେଶ୍ ଗାମୁଛାଟା କାନ୍ଧରେ ପକେଇ ପୁରା ନଙ୍ଗଳା ହେଇକି ଆଇଲି ଆସୁଥାଏ ଭିତରକୁ। ଏ ଜଣେ ନର୍ସ ଦେଖିଲି, ଭାଇ କ'ଣ ହବ ନଙ୍ଗଳା ହେଇକି ଆସୁଛନ୍ତି? ମାନେ ମୁଁ ଏତେ ଚିନ୍ତାରେ ପଳେଇଥିଲି ଯେ ମରିଯିବି, ଇଏ କରି ସିଏ କରି। ରଶ୍ମି ପାଖରେ ତା ମୁହଁ ଦେଖାଉଥାଏ, ବାପା ବୋଉ ଏସବୁ ଦେଖାଉଥାଏ। ତାପରେ ଆସିକି ଯାହା ହବ ହବ, ଠାକୁରଙ୍କୁ ଡାକିକି ଜୁହାର ହେଇକି ଶୋଇପଡ଼ିଲି। ଉଠି ପୁରା ଶୋଇପଡ଼ିଲି। ଉଠିଲା ବେଳକୁ ପୁଣି ମେଡ଼ିସିନ ଦେଲେ। ପୁଣି 11ଟା, ସକାଳ 11ଟା, ରଶ୍ମି ଦୌଡ଼ି ଦୌଡ଼ିକି ଆଇଲା। ସେ ଆମ ଜ୍ୟୋତି ଭଉଣୀ, ସେ ତାକୁ ମୁଁ ବହୁତ ଧନ୍ୟବାଦ ଦେବି।
ଡାଇଗ୍ନୋସିସ୍ ରିପୋର୍ଟ ଭୁଲ ଥିଲା କି ଡାକ୍ତରଙ୍କର କହିବା ଭୁଲ ଥିଲା, କିନ୍ତୁ ସମସ୍ତଙ୍କ ପାଖରେ ଖବର ପହଞ୍ଚି ଯାଇଥିଲା କ୍ୟାନ୍ସର ଫୋର୍ଥ ଷ୍ଟେଜ୍, ମାନେ ଲାଷ୍ଟ ଷ୍ଟେଜ୍ରେ। ଆଉ ଏ କଥା ପ୍ରଚାର ହେବା ପରେ ଯାତ୍ରା ଜଗତରେ ଗୋଟେ ଶୋକର ଛାୟା ଗୋଟେ ଖେଳି ଯାଇଥିଲା ଯେ କ୍ଷିତୀଶ ଅଳ୍ପ ଦିନ ଭିତରେ ବିଦାୟ ନେଇଯିବ। ସେ ବି ମଧ୍ୟ ଏମ୍ସରେ ଟ୍ରିଟମେଣ୍ଟ ଥିଲେ ସେତେବେଳେ। 7 ଦିନ ପରେ ପୁଣି ରିପୋର୍ଟ ଆସିଲା ନେଗେଟିଭ। ସେ ମାହୋଲ ଟିକେ ଅଲଗା ଥିଲା। ସେ କ୍ଷିତୀଶ ବର୍ତ୍ତମାନ ଅଛନ୍ତି ଆମ ସହିତ। 4 ମାସ ହେଲା ସେ ମଞ୍ଚରୁ ବିଦାୟ ନେଇଯାଇଥିଲେ, ମଞ୍ଚ ବାହାରେ ଥିଲେ। ଆଜି ସେ ଆଖଡ଼ା ପୂଜାରେ ଆସି ପହଞ୍ଚିଛନ୍ତି। ସିଂହବାହିନୀର ଆଖଡ଼ା ପୂଜା ଆଜି, ଭୋଳାଶଙ୍କରର ମାନେ ବହି ପୂଜା ହେବା ଆଉ କିଛି ସମୟ ପରେ। ଆମେ କଥା ହେବା କ୍ଷିତୀଶଙ୍କ ସହ ଯେ ସେ ମୁହୂର୍ତ୍ତ କେମିତି ଥିଲା। ପ୍ରଥମେ ତ ଆପଣ ଯେଉଁ ଜାଣିଲେ ଯେ କ୍ୟାନ୍ସର ଫୋର୍ଥ ଷ୍ଟେଜ୍, କିନ୍ତୁ ଆପଣଙ୍କୁ ଜଣାଇବା ପାଇଁ ସୁଯୋଗ ଦିଆଯାଉନଥିଲା, କିନ୍ତୁ ସମସ୍ତେ ମେଡିକାଲ ବେଡ୍କୁ ଯାଉଥିଲେ, ମୁଁ ବି ମଧ୍ୟ ଯାଇଥିଲି। ସେ ମୁହୂର୍ତ୍ତ କେମିତି ଥିଲା?
ଜୟ ଜଗନ୍ନାଥ। ବାପା ମାଙ୍କ ଆଶୀର୍ବାଦ, ମୋ ଦର୍ଶକମାନଙ୍କ ଆଶୀର୍ବାଦ, ଆଜି ପୁଣି ଥରେ ଯାତ୍ରା ଟେଣ୍ଟ ପାଖରେ ବସିଛି। ସେଇଟା ମୋତେ ସ୍ୱପ୍ନ ଭଳିଆ ଲାଗୁଛି। ମୁଁ ଭାବିନଥିଲି ଆଉ ଥରେ ଆସିବି, ଯାତ୍ରା ଅଭିନୟ କରିବି, ଆଖଡ଼ା ପୂଜା ଆଟେଣ୍ଡ କରିବି। ସବୁ ଯାହା ହଉ, ଭଗବାନଙ୍କ ଇଚ୍ଛା, ଆପଣମାନଙ୍କ ଆଶୀର୍ବାଦରୁ ପୁଣି ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ସେ ଗୋଟେ ଅଲଗା ପ୍ରକାର ସିଚୁଏସନ୍ ହେଇଯାଇଥିଲା। ଆପଣ ବି ଯାଇଥିଲେ ଭାଇ, ଦେଖିଛନ୍ତି। ମୁଁ ଯେଉଁ ମୋ ଚେହେରା ଦେଖି ଯେମିତି ଜଣ କହିଦେବ ନା ଆର ଗୋଟେ କ'ଣ ହେଇଯାଇଛି କି ହେଇଯିବ।
ରୋଗ ଅପେକ୍ଷା ଡିପ୍ରେସନ ଅଧିକ।
ବହୁତ ଡିପ୍ରେସନ୍ ଥିଲା, କାରଣ ମୋ ବୋଉ ଡକ୍ଟର ବି ତାଙ୍କୁ ବି ସମୟ ଦେଇଥିଲା 20 ଦିନ। ଏ ସେଇ ଚିନ୍ତାରେ ଥିଲି। ଥିଲା ଭିତରେ ଏମିତି ଘଟଣା, ତିନି ତିନି ଥର ରିପୋର୍ଟ ଆଇଲା ଯେ କିଛି ବାହାରିଲାନି। କିନ୍ତୁ ଡକ୍ଟର କହିଲେ, କାହାକୁ ଜାଣି ପଚାରିଲେ ଯେତେବେଳେ ଆମ ଫ୍ୟାମିଲି ଲୋକ, କ'ଣ ହେଇଛି, ରିପୋର୍ଟ କ'ଣ ଆସିଛି। ସେଇଠି ମୋର ଜଣେ ଭଉଣୀ, ସେ ଏମ୍ସରେ ଚାକିରି କରିଛି, ମୋର ଶଳା ବି ଜଣେ ଡକ୍ଟର ଅଛନ୍ତି। ହଁ, ସେ ଯାଇ ପଚାରିଲେ ଡକ୍ଟର, ସେ କହିଦେଲେ ଲାଗୁଛି ହେଇଯାଇଛି ବୋଲି, ସ୍ପ୍ରେଡ଼ ହେଇଯାଇଛି, ଆଡ଼ମିସନ୍ କରିଦିଅ। ମୋତେ କହିନାହାନ୍ତି। ସେଠୁ ମୋ ଜ୍ୱର ଛାଡ଼ୁନି, 5-7 ଦିନ ହେଲା ଜ୍ୱର ଛାଡ଼ୁନି, ବାନ୍ତି ପ୍ରବଳ ହେଉଛି। ଆଉ ବାନ୍ତିରେ ବ୍ଲଡ଼ ପଡ଼ୁଛି କି ଚେକ୍ କରୁଛନ୍ତି ମୋତେ ଆସି। ମୁଁ ଯେତେବେଳେ ବାନ୍ତି କରୁଛି, ମୋ ସାଙ୍ଗରେ ଆସି ତିନି ଜଣ ଚେକ୍ କରୁଛନ୍ତି। ବ୍ଲଡ଼ ଫ୍ଲଡ଼ କିଛି ନଥିଲା, ଖାଲି ଧଳା ଧଳା କଫ ବାହାରୁଥିଲା। ତାପରେ ମୋତେ ବି ଡାଉଟ୍ ହେଉଥାଏ। ମୁଁ ଆପ୍ ମାରିକି ଲକ୍ଷଣ ଦେଖୁଥିଲି, କ'ଣ ହେଉଛି କ'ଣ ନାହିଁ। ଗୁଗୁଲ ମାରୁଥିଲି, ସର୍ଚ୍ଚ କରୁଥିଲି, ଦେଖିବା କ'ଣ ଲକ୍ଷଣ ଏମିତି ହେଉଥିଲା। ଆଉ ଜଣେ ବଡ଼ ବଡ଼ ବାପା ପଚାରିଲି, ସେ କହିଲେ ଟିବି ସବୁ କହୁଥିଲେ। ସେ ମନ ଟିକେ ଇଏ ଲାଗୁଥିଲା, ଟିଭିଟା ତ କେରବୁଲ ହେଇଯାଉଛି। ଆଉ ତାପରେ ମୋତେ ଆଡ଼ମିସନ୍ ଯେଉଁଦିନ କଲେ, ସେଇଦିନ ମୁଁ ବେଡ଼୍ରେ ଥାଏ, ମୋ ପାଖରେ ଥାଏ ମୋ ବାନ୍ଧବୀ, ଯିଏ ମୋ ବାହା ଠିକ ସ୍ତ୍ରୀ କହିଲା ବେଳେ, ଆଉ ସେ ଥାଏ ପାଖରେ। ସେ ଯାଇ ଡକ୍ଟରକୁ ପଚାରିଛି କେତେବେଳେ ମୁଁ ଜାଣିନି, ସେ ଜଣେ ମ୍ୟାଡ଼ାମ୍ କହିଦେଇଛନ୍ତି ଫୋର୍ ଷ୍ଟେଜ୍, ଫୋର୍ ଷ୍ଟେଜ୍। ସିଏ ଆଉ ମାନେ ମୋ ପାଖରେ ଘଣ୍ଟେ 20-30 ମିନିଟ୍ ନାହିଁ। ମୋତେ ବିଚଳିତ ଲାଗୁଛି, ଜ୍ୱର ପ୍ରବଳ ଆସୁଛି, ମାନେ ସେ ମୋ ଆଗରୁ ପଳେଇଛି ପୁରା ଲୁଚି ଲୁଚି ଯାଇକି। ମୋତେ ଜଣେ ଡକ୍ଟର ଆସି କହିଲେ ଯେ ତମର ସେ ରିଲେଟିଭ୍ ହେବେ, ସେ ବସିକି କାନ୍ଦୁଛନ୍ତି। କାନ୍ଦୁଛି କାହିଁକି? କାନ୍ଦିଲା ଭିତରେ ମୁଁ ଯେତେ ଫୋନ୍ ଲଗାଉଛି ସେ ଉଠଉନି, ବିଜି ବିଜି ଦେଖାଉଛି। ମୁଁ ଲାଷ୍ଟକୁ କାହାକୁ ଫୋନ୍ କଲି? ପିୟୁଷ ଭାଇ କତିକି ଫୋନ୍ କଲି। ମୋ ଭାଇ, ରଶ୍ମି କୁଆଡ଼େ ପଳେଇଛି। ମୋତେ କହିଲା, ସେ ସେତେବେଳେ ଭାଇ କତି କହିସାରିଲାଣି। ଭାଇ ପୁରା ସେତେବେଳେ ଚୁପଚାପ ଶୁଣୁଛ, ଏମିତି କୋଉଦିନ କଥା ହୁଏନି। ମୋତେ କଥା ଫୋନ୍ କଲା, ର ର, ମୁଁ ତା ବଟକୁ ଯିବ ସେ ତୋ ପାଖକୁ। ସେ ଆଇଲା, ଆସିଲା, ମୁଁ ଜାଣିଲି। ତାପରେ ସେଦିନ ରାତି ଗଲା, ରାତି 1 2ଟାରେ ଭାଇ କତିକି ଭିଡ଼ିଓ କଲ୍ କଲି। ଆମ ଜ୍ୱର ଟିକେ ଭଲ ଲାଗିଯାଇଛି, ବସିକି ସେଠି ରାତିର ଏଲାଉ ନଥିଲା ତ, ସେ ସିକ୍ୟୁରିଟି ଚିହ୍ନା ଯାତ୍ରା ଯେହେତୁ, କରେ ଭାଇ କରନ କର କରି ଭିଡ଼ିଓ କଲ୍ କରି ଭାଇ କଲି, ସମସ୍ତଙ୍କୁ ଦେଖିଲି। ଭାଇ କିନ୍ତୁ ମୋତେ ଆଉ ଆଖିରେ ଆଖି ମିଶି ଦେଖିଲାନି, ଦେଇଦେଲା ଆଉ ଜଣଙ୍କୁ, କାଟିଦେଲା। ମୁଁ ରଖିଦେଲି ଫୋନ୍। ତାପରେ ସେଠି ସେ କିଛି କହୁନଥାଏ, ଏ ଭଲ ହେଇଯିବ, ମୁଁ ଯାଏ ପହଞ୍ଚି, କାଲି ସକାଳୁ ମୁଁ ପହଞ୍ଚି ଫାଷ୍ଟ ଯିବି ତୋ କତି, ବ୍ୟସ୍ତ ନା କଥା। ତାପରେ ମୁଁ ସକାଳୁ ଉଠିଲା ବେଳକୁ ସବୁ ପହଞ୍ଚିଗଲେଣି। ଆଉ ମୁଁ ଉଠିଲା ବେଳକୁ ସବୁ ପହଞ୍ଚି ଯାଇଛନ୍ତି।
ମୁଁ ସେଦିନ ଅପରାହ୍ନରେ।
ହଁ, ସେଇଦିନ ସବୁ ପହଞ୍ଚିଗଲେ। ଫାଷ୍ଟ ଭାଇ ଆସିଲେ, ସବୁ ଆସିଲେ। ସମସ୍ତଙ୍କ ମନରେ କିଛି ଥାଏ କିନ୍ତୁ କହୁନଥାନ୍ତି। ବବୁଲ କିନ୍ତୁ କାନ୍ଦିଛି ମୁଁ ଦେଖିଲି। ଆଉ କହିଲା ମିସ୍ କରୁଛି ତ। ମୁଁ ପଚାରିଲି, କାନ୍ଦୁଛ କ'ଣ? କିଛି ଯାହା ହେଇଛି ହେଇଛି, ହବ, କିଛି ହେଇନି। ତାପରେ ସୋବିନ ଭାଇ ବୋଲି ଜଣେ ମୋ ଭାଇ ଥିଲେ, ସିଏ ଜଣେ ଧରି ବହୁତ ଜୋରେ କାନ୍ଦିଲେ। ମୁଁ ବି କାନ୍ଦିଲି। ହେଇଥିଲା।
ତାପରେ ଭାଇକି ମୁଁ ଲକ୍ଷ୍ୟ କରିଛି, ତା ଆଖି ଛଳଛଳ ହେଉଥାଏ, ବହୁତ ମଜାମସ୍ତି କରୁ, ସେଇଥିରେ କମେଡ଼ି କରୁଥାଏ ମୋ ସହିତ। ଏ କିଛି ହବନି, ଇଏ କରିବନି, ସେ ତୋର ଯାହା କିଛି ହବନି, ପଇସା କଥା ଚିନ୍ତା କରିବାର ନାହିଁ, ପଇସା ଆସିବ, କିଛି ନାହିଁ, ତତେ ଭଲ ହେବାର ଦାୟିତ୍ୱ ଅଛି। ମୁଁ ଶଳା ଏତେ କ'ଣ ଯାହା ଗୋଟେ ହେଇଛି, ଏଠି ତ ସବୁ ହେଉଛି, ଆଉ ରିପୋର୍ଟଟା ଭାଇ ଆସୁନି, କିଛି ହବନି, କାହିଁକି ବ୍ୟସ୍ତ ହେଉଛୁ କହୁଥାଏ। ତାପରେ ସବୁ ଆସିଲେ ଗଲେ, ଫୋନ୍ ବି ତାପରେ ପରେ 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 ଆଇଲା, ଆଉ ତୋର କ'ଣ ଏମିତି ସିରିୟସ୍ ହେଲା? ମୁଁ ମୋତେ କିଛି ହେଇନି, କ'ଣ ବମ୍ବେ ଯିବା କଥା କହୁଛନ୍ତି ସବୁ, ବମ୍ବେ ପଳେଇବୁ, ଇଏ ପଳେଇବୁ, ସବୁ କହିଲେ। ମୁଁ ଆଉ ଟିକେ ଡାଉଟ୍ ପଡ଼ିଲା। 4ଟା ବେଳକୁ ତ ପହଞ୍ଚିଲେ ବାବୁ ପାଡ଼ି ବାବୁ, ହଁ, ସିଂହବାହିନୀ ମାଲିକ ପାଡ଼ି ପହଞ୍ଚିଲେ। ମୋ ନେଇକି ପୂଜା କରିକି ନେଇଥିଲେ ଜଗତେଶ୍ୱରଙ୍କ ପାଖରୁ, ପାଦୁକା ଥିଲେ ଦେଲେ, ମୋତେ ହକ୍ କରି କହିଲେ ବ୍ୟସ୍ତ ନାହିଁ। ଆମ ଘର ଲୋକ ବି ସେଇଠି ଥିଲେ, ସବୁ ଥିଲେ, ମାମୁଁ ଫାମୁ ସବୁ ଯାଇଥିଲେ, ଭିଣେଇ ହେଲେ କହିଲେ କିଛି ନାହିଁ, ପଇସା କଥା ଚିନ୍ତା କରିବେନି, ଯେତେ ପଇସା ଖର୍ଚ୍ଚ ଆମେ ତ ବମ୍ବେ ନେଇ ଭଲ କରିକି ଆଣିବି, ଲୀଳାବତୀ ହଉ, ଯେଉଁ ଟାଟା ଫାଟା ଯୋଉଠି ଦରକାର। ସେଇଠୁ ମୋ ଡାଉଟ୍ ବଢ଼ିଗଲା, ମୁଁ ଯାହା ଗୋଟେ ବଡ଼ ରୋଗ ହେଇଛି, ଆଉ ମୋତେ ଏତେ ବାଟ କ'ଣ ନେବା କଥା କହିଲେଣି। ତାପରେ ପୁରା ଡିପ୍ରେସନ୍ ଥାଏ, ଏତେ ଡିପ୍ରେସନ୍ ଥିଲି ଭାଇ, ବିଶ୍ୱାସ କରିବେନି। ସେ ଚାଲିଗଲା, ମାନେ କେହି ଜଣେ କହୁନାହାନ୍ତି ଯେ ଯିଏ ମୋ ନିଜ ଲୋକ ଲୁଚଉଛନ୍ତି, ଆଉ ଯିଏ ସବୁ ବାହାରେ ଶୁଣିଲେଣି ସେ ଡାଇରେକ୍ଟ ଫୋନ୍ କରି କହୁଛନ୍ତି କେତେ, ମାନେ କହୁଛନ୍ତି ତୋତେ କ୍ୟାନ୍ସର ହେଇଗଲା, ଇଏ ହେଇଗଲା।
ଲୋକଙ୍କଠୁ ଆପଣ ଶୁଣିଲେ ଯେ କ୍ୟାନ୍ସର ହେଇଗଲା ବୋଲି।
ହେଇଗଲା। ମୁଁ କହିଲି, ନା ନା, ସେ ରିପୋର୍ଟ କିଛି ଆସିନି। ନା ନା, ସେ ସବୁ ଲୁଚେଇଥିବ ବୋଧେ। ବହୁତ କଳାକାର ଫୋନ୍ କରି କହିଛନ୍ତି, ତୁ କଣ ଜାଣିପାରିଲୁ, ଏତେ ବାଟ ପଳେଇଲା, ଏ ପଳେଇଲା। ମୁଁ କ'ଣ କ୍ୟାନ୍ସର ହେଇଗଲା ମୋତେ କହିନି, ତୁ କାଲି ବମ୍ବେ ଯିବୁ କାଳେ, ଡିକ୍ଲାର ହେଇଗଲା।
ତାପରେ ଶୁଣିଲା ପରେ ଡର ଲାଗିଲା?
ବହୁତ ଡର, ମାନେ ବହୁତ ଦୁଃଖ ଲାଗିଲା, ବହୁତ କିଛି ଆଶା ଥିଲା, ବେଶୀ ବି ଦୁଃଖ ଲାଗିଲା ବୋଉ।
ଆପଣ ଯେତେବେଳେ ଶୁଣିଲେ ଯୋଉ ମାନେ ଆପଣ କୋ ଆର୍ଟିଷ୍ଟ ହୁଅନ୍ତୁ କି ସାଙ୍ଗସାଥିଙ୍କଠୁ ଯେ କ୍ୟାନ୍ସର ହେଇଯାଇଛି, ବମ୍ବେ ଯିବ, ସେ ସମୟରେ ଆପଣ ଲକ୍ଷ୍ୟ କରୁଛନ୍ତି ଯାହାକୁ ଆପଣ ବାନ୍ଧବୀ ବୋଲି କହୁଛନ୍ତି, ଯିଏକି ଆପଣଙ୍କ ଭାବି ପତ୍ନୀ ଆମେ କହିପାରିବା। ମୁଁ ଯାଇଥିଲି ସେଦିନ, ଭଉଣୀଙ୍କ ଆଖିର ଲୁହ ମତେ ହିଁ ସୂଚେଇ ଦେଉଥିଲା ଯେ ସେ କେତେ ଡିପ୍ରେସରେ ଅଛନ୍ତି ଆଉ ସିଏ ଆପଣଙ୍କୁ ମିସ୍ କରିବେ ବୋଲି, ମାନେ କ'ଣ ଗୋଟେ ନିଷ୍ପତ୍ତି ସେ ନେବେ, ଏମିତି ଗୋଟେ ତାଙ୍କ ଆଖିର ଲୁହ ଯେତିକି ମାନେ ବୟାନ କରୁଥାଏ। ତାପରେ କେତେବେଳେ ଆପଣ ସ୍ପଷ୍ଟ ଭାବରେ କଥା ହେଇଥିବେ ଯେ ଏମିତି ମୋ ସାଙ୍ଗମାନେ କହୁଛନ୍ତି, କ'ଣ ସତରେ ମୋତେ କ୍ୟାନ୍ସର ହେଇଛି? କାରଣ ଆପଣ ମେଡିକାଲ ବେଡ୍ ଭିତରେ, ବେଡ୍ ପାଖରେ କେବଳ ସେ ତାଙ୍କୁ ହିଁ ମୁଁ ଦେଖୁଥିଲି ଆଉ ତାଙ୍କ ଆଖିରେ ଲୁହ ଝରୁଥିଲା, ଆପଣଙ୍କ ଉପରେ ପଡୁଥାଏ।
ବାବୁ ହେରିକା ଆପଣ ସବୁ ଆପଣ ଯାଇଥିଲେ, ସବୁ ପଳେଇ ଆସିଲା ପରେ ସବୁ ପୁରା ସୁନସାନ। ସେ ବସିଥିଲା, ମୋ ପାଖରେ ବସିଥିଲି। ମମି ଫୋନ୍ କରିଥିଲେ, ମୋ ଶାଶୁ ମମି ଫୋନ୍ କରିଥିଲେ। ଫୋନ୍ କଲେ, ସିଏ ବି ତାଙ୍କୁ ଜାଣିଛନ୍ତି ସବୁ ନିଶବ୍ଦ। ସେ ମୋତେ ବହୁତ ଭଲ ପାଆନ୍ତି, ମୋ ବୋଉ ଯେତିକି ଭଲ ପାଏ।
ମୁଁ ଯୋଉଦିନ ଯାଇଥିଲି ମମି ପାଖରେ
ହଁ, ପାଖରେ ଥିଲେ। ହଁ, ସେ ବହୁତ ଭଲ ପାଆନ୍ତି। ବୋଉ ହରିଆ ଜାଣିନାହାନ୍ତି, ବୋଉ ମୋ ମୁଣ୍ଡରେ ପଶିଥାଏ। ବହୁତ ସ୍ୱପ୍ନ ଥିଲା ବାପା ବୋଉ, ଆମେ ବହୁତ ଦୁଃଖରେ ଚଳିଥିଲୁ। ମାନେ ଠିକ୍ ଡେଭଲପ୍ ଟାଇମ୍ର ଏ ବର୍ଷ ମୁଁ ବହୁତ କିଛି ଖୁସି ପାଇଥିଲି। ଘର କରିଥିଲି, ଗାଡ଼ି କରିଥିଲି, ସୁନା କରିଥିଲି, ବୋଉ ପାଇଁ ସୁନା କରିଥିଲି, ମୋ ଭାଇ ବାହାଘର କରିଥିଲି, ସବୁ ମାନେ ଯେତିକି ଯେତିକି ସବୁ ବଢ଼ିଆ ଯେଉଁ ସୁଯୋଗଟା ବହୁତ ଥିଲା। ତାପରେ ଏମିତି ପଇଲା, ବୋଉର ଜାଣିଥିବେ ଆପଣ, ଏଇଟା କହିହେବନି, ବୋଉ ଶୁଣିଦେବ ମିଳିବ ଟ୍ରିଟମେଣ୍ଟ ହଁ ଅଛି। ଆଉ ଭାରି ମନେ ପଡ଼ୁଥାଏ। ମୁଁ ସେଟା କ'ଣ ହେନି, ଲାଷ୍ଟ ଆ କଥାରେ ବେଶୀ ମନେ ପଡ଼ିଲା, ଯେହେତୁ ଆମେ 5 ବର୍ଷ ରିଲେସନରେ ଅଛୁ, ତା ଜୀବନଟା କ'ଣ ହବ, ମୋ ଲାଇନ୍ ଅଲଗା, ତା ଲାଇନ୍ ଅଲଗା। ହଁ, ମୁଁ ପଚାରିଛି, ହଁ, ମୁଁ ପଚାରିଛି। ଏଠୁ ନା କାନ୍ଦିଲା, ହେଲା ନା କିଛି ହେଇନି ତ, ନା ମୋତେ ଏମିତି କହୁଛନ୍ତି, ଆଉ ବମ୍ବେ ଯିବା କଥା କହୁଛନ୍ତି, ଆମେ ଟ୍ରିଟମେଣ୍ଟ ଖରାପ ହଉ ତ ଆମେ ପଳେଇବା। ମୁଁ କ'ଣ ଏମ୍ସ ତ ଭଲ। ଆଉ ପିଙ୍କୁ ଭାଇ ଯେ ମୋ ଶଳା, ମୁଁ ତାଙ୍କୁ ପଚାରୁନୁ କ'ଣ ହବ, ସେ କହିଲା ସେ କାଲି ଆସି ପହଞ୍ଚିବ, ସେ କଲିକତା ଯାଇଥିଲେ, ବ୍ୟସ୍ତ ନା, ଏମିତି ମୋତେ ବୁଝାଉଥାଏ। ଆଉ ମନକୁ ବୁଝେଇକି ରହିଲି। ତାପରେ ତାପରଦିନ ଚାଲିଗଲା। ତାପରଦିନ ପୁଣି ସେଇ କଳାକାର ସବୁ ଆସିଲେ, ସବୁ ଆସୁଥାନ୍ତି, ଦେଖୁଥାନ୍ତି, ଯାଉଥାନ୍ତି। ମୋତେ କେବଳ ଜଣେ ଲୋକ ଭଲ, ମାନେ ଆଉ ତ ସବୁ ଟେନସନ୍ ଥିଲେ, ଗୋଟିଏ ଲୋକ ମୋତେ ପୁରା ସାହସ ଦେଇଥିଲା, ସେ ହେଲା ଅଶ୍ୱିନୀ ଭାଇ, ଅଶ୍ୱିନୀ ବ୍ରହ୍ମ। ସିଏ ମୋତେ ଆସି କହିଥିଲେ, ପୁରା କ୍ଲିଅର ବୁଝେଇଲେ, କାହା କଥା ଶୁଣିବୁନୁ, ଏଇଟା ସବୁ ମିଛ କଥା। ମୋର 2013 ଏମିତି ହେଇଥିଲା, ମୋତେ ସବୁ ଏହା କହିଥିଲେ, ମୋର କିନ୍ତୁ ଟିବି ବାହାରିଥିଲା, ତତେ ଲେଖିଦେବୁ ତୋର ଟିବି ବାହାରିବ। ମୋ ଯୋଉ ହାଲକା, ମୋ ବହୁତ ହାଲକା କରିଦେଲେ ସିଏ।
ଆଉ ଗୋଟେ କଥାଟି ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ଆପଣଙ୍କ ଭାବି ପତ୍ନୀ କହୁଥିଲେ ଯେ ବେଶୀ ଡିପ୍ରେସ୍ ଆପଣ ହେଇଥିଲେ, ଗୋଟେ ଟେଲିଫୋନ କରି କିଏ ଟଙ୍କା ମାଗୁଥିଲେ ଆପଣଙ୍କୁ।
ନାଇଁ ନାଇଁ, ଯେହେତୁ ସୂର୍ଯ୍ୟ ମନ୍ଦିର ଚାକିରି କରିଥିଲି, ଡିକ୍ଲାର ହେଲା ମରିଯିବ, 3-4 ଦିନ 5 ଦିନ ବଞ୍ଚିବ, ତାଙ୍କର ପଇସା ଥିଲା, ସେ ମାଗିଲେ।
ମାନେ ମରିଯିବା ଖବର ପାଇ
ବହୁତ ଡିକ୍ଲାର ହେଇଛି ଆଉ 4-5 ଦିନ ବଞ୍ଚିବ, ଏମିତି 2-4 ଜଣ ମାନେ କହିବା କଥା। ହଁ, 2-4 ଜଣ କହିଲେ ମରିଯିବ, ତା ପଇସା ଫେରେଇ ଦିଅ, ଯେମିତି ଥିଲା ପଇସା ସେମିତି ତାଙ୍କୁ ଦେଇ ଦେଇଥିଲି। ଆଉ ସେ କହିଲେ ଛାଡ଼, ସେଇଟା ଦୁଃଖ ଲାଗିଲା ଯେ ମରିଯିବ ବୋଲି ବହୁତ ଲୋକ ଜାଣିଥିଲେ।
ଯୋଉଦିନ ରିପୋର୍ଟ ଆସିଲା ନେଗେଟିଭ ବୋଲି, ସେଦିନ କି ବାର ଥିଲା, କୋଉ ସମୟ ଥିଲା, ପାଖରେ କୋଉମାନେ ଥିଲେ ଯେ ପ୍ରଥମେ ଆପଣ ଜାଣିଲେ ଯେ?
ଷ୍ଟୋରିଟା କହୁ ଶୁଣୁନାହାନ୍ତି, ଏଇଟା ବଢିଆ ଇଣ୍ଟରେଷ୍ଟିଂ ଥିଲା। ଆଉ ମୁଁ ଗୋଟେ ଗଣେଶ ମୂର୍ତ୍ତି ନେଇ ପାଖରେ ରହିକି ଶୁଏ। ସେଦିନ ଅଶ୍ୱିନୀ ଭାଇ ଅଶ୍ୱିନୀ ଗଲା ପରେ ମୁଁ ଶୋଇଛି, ଚିନ୍ମୟ ଭାଇ ଜଣେ IIC ଅଛନ୍ତି ଖଣ୍ଡଗିରି ଥାନାରେ, ମୋତେ ବହୁତ ଭଲ ପାଆନ୍ତି। ସେ ଆସି ମୋ ଗୋଡ଼ ଘଷି ବସିଥିଲେ, ଗୋଡ଼ ପାଖରେ ବସି, ଇଏ ରଶ୍ମି ଶୋଇପଡ଼ିଛି, ଆସି ବସିଥିଲେ। ମୁଁ ଉଠି ପଡ଼ି ଧଡ଼େ ଆସି ମୋ ଭାଇ କହିଲା, ମୁଁ ବି ଶୁଣିକି ଆଇଛି ବାହାରୁ, ତୁଳସୀ ଯାଇଥିଲି ଯାତ୍ରା ଦେଖିବା ପାଇଁ, ସେଠି ଷ୍ଟାଫ୍ ମାନେ କହୁଥିଲେ, ଭାରି ଦୁଃଖ ଲାଗିଲା। ହେ ତୋର କିଛି ହବନି କହିକି ଗଲେ। ସେ ଗଲା ପରେ ମୁଁ ଶୋଇଛି ପୁରା, ରାତି 4ଟାରେ ସ୍ୱପ୍ନ ଦେଖିଲି ଯେ ମୁଁ ମରିଯାଇଛି। ହଁ, ଖରାପ ମରିଯାଇଛି, ମୋତେ ରାଲି କରି ଲୋକ ନେଉଛନ୍ତି। ପୁରା ଉଠିଲି ଠିଆ, ପୁରା ଝାଳ ଭେଦିଗଲି, ପୁରା ସେଣ୍ଟ୍ରାଲ ଆସି ତା ଭିତରେ ପୁରା ଭେଦିଗଲି। ମୁଁ ଯେତେବେଳେ ଗାମୁଛା ପିନ୍ଧି ଶୋଉଥିଲି, ଦେହ ହାତ କୁଣ୍ଡେଇ ହେଉଥିଲା ବୋଲି ସେ ଗାମୁଛା ପିନ୍ଧି ଗଲି ବାଥରୁମ୍, ମାନେ ଏତେ ଡିପ୍ରେସନ୍ ପଳେଇଛି, ଫ୍ରେଶ୍ ଫ୍ରେଶ୍ ଗାମୁଛାଟା କାନ୍ଧରେ ପକେଇ ପୁରା ନଙ୍ଗଳା ହେଇକି ଆଇଲି ଆସୁଥାଏ ଭିତରକୁ। ଏ ଜଣେ ନର୍ସ ଦେଖିଲେ, ଭାଇ କ'ଣ ଆଉ ନଙ୍ଗଳା ହେଇକି ଆସୁଛନ୍ତି? ମାନେ ମୁଁ ଏତେ ଚିନ୍ତାରେ ପଳେଇଥିଲି ଯେ ମରିଯିବି, ଇଏ କରି ସିଏ କରି। ରଶ୍ମି ପାଖରେ ତା ମୁହଁ ଦେଖାଉଥାଏ, ବାପା ବୋଉ ଏସବୁ ଦେଖାଉଥାଏ। ତାପରେ ଆସିକି ମାନେ ଯାହା ହବ ହବ, ଠାକୁରଙ୍କୁ ଡାକିକି ଜୁହାର ହେଇକି ଶୋଇପଇଲି। ଉଠି ପୁରା ଶୋଇପଇଲି। ଉଠିଲା ବେଳକୁ ପୁଣି ମେଡ଼ିସିନ ଦେଲେ। ପୁଣି 11ଟା, ସକାଳ 11ଟା ରଶ୍ମି ଦୌଡ଼ି ଦୌଡ଼ିକି ଆଇଲା। ସେ ଆମ ଜ୍ୟୋତି ଭଉଣୀ, ସେ ତାକୁ ମୁଁ ବହୁତ ଧନ୍ୟବାଦ ଦେବି। ସେ ବହୁତ ମାନେ ତା ଜୀବନ ତାକୁ ଋଣ ସୁଝି ପାରିବିନି। ମୋ ପାଇଁ ବହୁତ କରିଛି, ମୋ ବୋଉ ପାଇଁ, ମୋ ପାଇଁ। ମୋର ନିଜ ଲୋକ ବୋଉ ସେଇ ସମୟରେ ହାତ ଛାଡ଼ି ଦେଇଛନ୍ତି ପଛକେ, କିନ୍ତୁ ସେ ମୋ ପାଇଁ ବହୁତ କରିଛି। କେବଳ ଯାତ୍ରା ପାଇଁ, ଯାତ୍ରାରୁ ଚିହ୍ନା ସେ, କିନ୍ତୁ ମୋ ଭଉଣୀଠୁ ଅଧିକ। ସେ ଦୌଡ଼ିକି ମାନେ ଭିତରେ ପଶି ଗୋଡ଼ ହାତ ପଡ଼ି ଯେ ମୋତେ ରିପୋର୍ଟଟା ଖାଲି ଦିଅ, ସେଇଟା ଧରିକି ଦୌଡ଼ିଛି ଯେ ତମର କିଛି ନାହିଁ, ନେଗେଟିଭ। ଆଉ କ'ଣ କରିବା, ବଞ୍ଚିଗଲି ଆଉ ଜୀବନଟା ପାଇଗଲା। ପାଖରେ ଥିଲା ରଶ୍ମି ଥିଲା, ତା ଯୋଉ ଫିଲିଂ, ତା ଖୁସି ସେଇଟା ଦେଖିଲି। ତାପରେ ଫୋନ୍ ଗଲା ସବୁଆଡ଼େ। ଫାଷ୍ଟ ଫୋନ୍ ଇଏ କଲା ଭାଇ କତିକି, ପିୟୁଷ ଭାଇ କତିକି, ତାପରେ ବାବୁଙ୍କ କତିକି ଗଲେ, ତାପରେ ବାବୁ ଫାବୁ ସବୁ ଫୋନ୍ କଲେ, ଏ ଦେଖିଲୁ କିଛି ହବନି, ଇଏ କରିବନି, ତାପରେ ରେଡ଼ି ଆଉ ଟୋକା ଏବେ କେଉଁଝର ଟୋକା ରେଡ଼ି ଆଉ।
ତାପରେ ଆପଣ ଅଭିନୟ କାହିଁ କଲେନି? ଯେତେବେଳେ ତ ଆପଣ ଜାଣିଲେ ନେଗେଟିଭ ଅଛି, ଆପଣ ଗୋଟେ ଯେଉଁ ଅଭିନୟ କରୁଥିଲେ, ଆପଣ ହାଇଦର କୁହନ୍ତୁ କି ନଖିନାନୀ ଭଗିଆ କୁହନ୍ତୁ, ସେ ଚରିତ୍ରର ଅନ୍ୟ ନୂଆ କଳାକାର ଅଭିନୟ କରିବା ଟିକେ କଷ୍ଟ, କାହିଁ ଅଭିନୟ କଲେନି? ସେଇଠି ଗୋଟେ ଅଭିମାନ ହେଲା କି ଯେ କ୍ୟାନ୍ସର ନାଁ ଶୁଣିକି ମୋତେ ଟଙ୍କା ମାଗୁଥିଲେ, ମୁଁ ସେଇଥିପାଇଁ
ନାଇଁ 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 ନାଇଁ, ମୁଁ ସେତେବେଳୁ ମେଡ଼ିକାଲ ପଡ଼ିଲା ପୂର୍ବରୁ 12 ତାରିଖରେ ଫୋନ୍ କରି କହିଥିଲି ମୁଁ ଆଉ ଯାଇପାରିବିନି। ମାନେ ସେମିତି ତା 4 ଦିନ ଆଗରୁ ସାଲାଇନ୍ ଲାଗି ଯାତ୍ରା କରୁଥିଲି, କାହାର କିଛି ରିଆକ୍ସନ୍ ନଥିଲା। ମୋତେ ଦୁଃଖ ଲାଗିଲାନି ଯେ ମୁଁ ମୋର କ'ଣ ହେଇଥାନ୍ତା, କାହାର କିଛି ଗୋଟେ ନଥିଲା, ମାନେ ଚାକିରି କରିବା କଥା ସତ କଥା ଗୋଟେ କହିଲେ ଇଏ ହବ, ମୋ ପ୍ରତି ଗୋଟେ ସମବେଦନା ନଥିଲା। ଏଟା ସବୁ ଜାଣିଥିଲେ, ସେଠି ଆମର ଦେଖିଛନ୍ତି ଯେ ସାଲାଇନ୍ ଲାଗି ଯାତ୍ରା କରୁଛି, କାହାର ଗୋଟେ କିଛି ନଥିଲା ସେମିତି ଯେ ଯାତ୍ରା କରୁଛି ଇଏ କରୁଛି। ତାପରେ ମୁଁ ଫୋନ୍ କରି କହିଛି 12 ତାରିଖ ଯେ ଯାଇପାରିବିନି, ଦିନେ ଦିନେ ଆଡ଼ଜଷ୍ଟ କଲେ। ତାପରେ ମୋ କତିକି ମୋ ଯେଉଁଠି ଚାକିରି କରୁଥିଲି ସେଠୁ କିଛି ଫୋନ୍ କି ଦେଖିବାକୁ ଆସିବା ମୋତେ କେହି ଆସିଲେନି। ତାପରେ ତ ମୋ ଜାଗା କେହି ଯାଇନଥିଲେ। ସବୁଠୁ ଦୁଃଖର କଥା ଏଇ ଏମିତି ପାର୍ଟି କଣ୍ଟ୍ରୋଭର୍ସି ଚାଲିଥିଲା, ପାର୍ଟି ଚେଞ୍ଜ କରିଦେବୁ ବୋଲି, ପ୍ରାୟ ସେଇ ଇଏରେ ହେଇପାରେ।
ତାପରେ କ'ଣ ସେଇ ଅଭିମାନ ଆପଣ ଗଲେନି?
ମୁଁ ଅଭିମାନ ଯିବିନି, ସେ ପରିସ୍ଥିତି ନଥିଲା ଇଏ କରିବା ପାଇଁ। ମୋ ଜାଗାରେ ଆଉ ଜଣେ ଭାଇ ଆସି କରୁଥିଲେ, ଅରୁଣ ଭାଇ ବୋଲି, ସେ କଲେ। ମୁଁ ନିଜେ ନିଜେ ଓହରି ଯାଇଥିଲି, ସେ ରାଗ ମୋର ନଥିଲା। ମୁଁ ଯାତ୍ରା 12 ତାରିଖ ଦିନ ଏଗ୍ରିମେଣ୍ଟ କରିଛି, କରିଥାନ୍ତି। ଯିଏ ସାଲାଇନ୍ ଲଗେଇ 4 ଦିନ ଯାତ୍ରା କରିପାରିଲା, ମୋତେ ଦର୍ଶକ କହିଛନ୍ତି ତୁ ପଳା। ମୁଁ ଷ୍ଟେଜ୍ର ଡାଇଲଗ କୋଉ କୋଉ ବସି ପଡ଼ୁଛି ଷ୍ଟେଜ୍ ଉପରେ, ମାନେ ଏତେ କଷ୍ଟ ଲାଗିଛି। ମୋ ବୋଉ ପଡ଼ିଥାଏ, ମୋ ମାମୁଁ, ମୋ ବାପା ଘରେ ମୋତେ ଦେଖିଲେ ସିଚୁଏସନ୍, ନନା ବାହାଘର ଦିନ, ବଡ଼ ଭାଇ ବାହାଘର ଦିନ ଦେଖିଲେ, ସେ ଗୋଡ଼ ହାତ କଲେ, ତୁ ପଛେ ଯିବୁ ଯଦି ସୁଧ ହେଇକି ଯିବୁ, ଆମ ଚାକିରି ଦରକାର ନାହିଁ। ହେ ଅମଣିଷ ମଣିଷ କରିକି କଲେ, ମୁଁ ଉଠି ପାଇଲି। ମୋର ସାଲାଇନ୍ ଲାଗିଛି, ମୁଁ ଲୋକଙ୍କୁ ଫୋନ୍ କରି କହିଛି, ଆମ କର୍ମ ଯିଏ ଥିଲେ, ଏ ଜାଣିକି ହଇରାଣ କରୁଛ ଆଉ, ମାନେ ଏମିତି ବି ଶବ୍ଦ କହିଛନ୍ତି, ସେଇଟା ଦୁଃଖ ଲାଗିଲା ମୋତେ। ଆଉ ଯାହା ହଉ ଭଗବାନଙ୍କ ଆଶୀର୍ବାଦ, ଯିଏ ଯାଉ ବଞ୍ଚିବ, କିଏ କ'ଣ କରିବ।
କିନ୍ତୁ ସେତେବେଳେ ମୁଁ ଆପଣଙ୍କୁ ପଚାରିଲି ଯେ ଆମେ କ୍ଷିତୀଶ ଗୋଟେ ନ୍ୟୁଜ୍ କରିବା କି କ୍ଷିତୀଶ ଅସୁସ୍ଥ ମଞ୍ଚରୁ ଦୂରେଇ ରହିଛନ୍ତି, ଆପଣ କିନ୍ତୁ ମନା କଲେ, କାରଣ ମନା କାହିଁ କଲେ?
ନା ନା, ଚାହେଁ ମୁଁ ଦେଖିବାକୁ ଚାହେଁନି, କ'ଣ ମୁଁ ଅସୁସ୍ଥ ଅଛି ଜାଣିକି, ଆଉ କିଏ କ'ଣ ଲୁଚେଇକି କ'ଣ ଅସୁସ୍ଥ ହବ କି? ତଥାପି କହିଛନ୍ତି କିଛି ମିଛରେ କହିଲେ। ଆପଣ ଦେଖିଛନ୍ତି ରିପୋର୍ଟ, ଏବେ ମେଡ଼ିସିନ ଖାଉଛି, ଟିଭି ବାହାରିଲା ନା, ଆହୁରି 3 ମାସ, 3 ମାସ ହେଲା, 3 ମାସ ମେଡ଼ିସିନ ଖାଇବି। କିଏ କ'ଣ କହିବ କଥା ନାହିଁ, ମୋ ବାପା ମାଙ୍କ ଆଶୀର୍ବାଦ ଭଲ ପାଇବା ଅଛି।
4 ମାସ ପରେ ଆଜି ଆପଣ ଆସିଛନ୍ତି, ମାନେ ମଞ୍ଚ ପାଖକୁ ଆସିଛନ୍ତି କହିବାକୁ ଗଲେ, ମାନେ ମଞ୍ଚ
ନାଇଁ, ମଞ୍ଚ ତ ପୁଣି ଫେରିବି, ଯାହା ପାଇଁ ବଞ୍ଚୁଛି।
ଆଖଡ଼ା ହେଲେ ବି ମଞ୍ଚ।
ନାଇଁ ନାଇଁ,
ଗୋଟେ ଡାଇଲଗ କୁହନ୍ତୁ।
ଡାଇଲଗ ହେଲେ ଆର ବର୍ଷ ବଢିଆ ବଢିଆ ନାଟକ ଥିଲା, ନଖିନାନୀ ପୁଅ ଭଗିଆ, ହାଇଦର, ତତେ ଲାଗିଯିବ ମହେଶ।
ନଖିନାନୀ ପୁଅ ଭଗିଆର।
ହଁ, ନଖିନାନୀ ପୁଅ ଭଗିଆର ଗୋଟେ ବଢିଆ ଡାଇଲଗ ଥିଲା। ଫାଷ୍ଟ ମନୁ ଯୁଆଡ଼େ ଗଲେ ସେ ଡାଇଲଗଟା ଅଛି, ଫାଷ୍ଟ ଏଣ୍ଟ୍ରି ଡାଇଲଗ। ସେ କହୁଛି, ଭାଇ ପଳେଇ ଯା ଏଠୁ, ନହେଲେ ଭଗିଆକୁ ଡାକିବୁ। ମୁଁ କାହାକୁ ଡାକିବୁ? କହିଲା ଭଗିଆ, ଯିଏ ଲୁହା ଫୁହା ବାଡ଼ କିଛି ମାନେନି, ନଖିନାନୀ ପୁଅ ଭଗିଆ। ମାନେ ଆଉ ଇଲୋ ବୋଉଲୋ ନା ଓଲୋ, ସେ ନଖିନାନୀ ପୁଅ ଭଗିଆ ଶଗଡ଼ ଉପରେ ବଇଛି, ପାନ ଖିଲେ ଖିଲେ ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଆଉଛି। ଏଇ ଶୁଣ, କୋଉ ଭଗିଆ ଫଗିଆ ଆସିବେନି, ଏ ଏରିଆର ଗୋଟିଏ ଅଣ୍ଡିରା ମଲ୍ଲାର ମାଣିଆ, ବାକି ସବୁ ହିଞ୍ଜଡ଼ା। ଆ ମନ୍ଦିର ଯିବା, ବାହାରି ପଡ଼ିବା। ଅରୁଣ ସାର୍, ଅରୁଣ ବାରିକ ସାର୍, ଆଉ ଡାଇରେକ୍ସନ ଦେଇଥିଲେ ତାପସ ସାର୍। ବଢ଼ିଆ ସୁନ୍ଦର ନାଟକ। ହାଇଦର ମନରେ ପଡୁନି ନା, ସେ ଗଲେ ହବ। ବଢ଼ିଆ ନାଟକ ଥିଲା, ସବୁ ଥିଲା। କ'ଣ କହିବି, ପୁଣି ଥରେ ଆପଣଙ୍କ ଆଶୀର୍ବାଦ ଭଲ ପାଇବାର ଆଉ ଥରେ ପୁଣି ଯାତ୍ରା କରିବା ପାଇଁ ଫେରି ଆସିଛି ମଞ୍ଚକୁ, ପୁନର୍ଜନ୍ମ କହିଲା ଭଳିଆ। ଅଧେ ଲୋକ ଏବେ କହୁଛନ୍ତି ସେ ମରିଯିବ, ମରିଯାଇଛି କେତେ ଜଣଙ୍କ ପାଇଁ ଆଉ, କିନ୍ତୁ ମୁଁ ବଞ୍ଚିଛି, ରେଡି ଅଛି। କେଉଁଝର ଟୋକା ଯୋଉ କ୍ଷିତୀଶ ଟ୍ୟାଗ୍ ଲାଇନ୍ ମୋର, ମୁଁ ପୁରା ରେଡି ଅଛି। ଏଥର ଆସିବ ଟୋକା ପୁରା ମାତିବ, କିଛି ନାହିଁ। ଆପଣ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଏ ସବୁ କିଛି ଭୁଲି ଯାଆନ୍ତୁ ସେ କ'ଣ ଚାଲିଛି। ଯାତ୍ରା ରହିବ, ଯାତ୍ରା ଅଛି, ରହିଛି, ରହିଥିବ, ସେମିତି ଏଣ୍ଟରଟେନମେଣ୍ଟ ଆମେ ଦେବୁ। ଏ ବର୍ଷ ମୋଠୁ ଟିକେ କିଛି ଅଧିକ ଆଶା କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିବି।
ଯଦିଓ ବିବାହ ହେଇନି, ସେ ଭାବି ପତ୍ନୀ ତାଙ୍କୁ କ'ଣ କହିବେ?
ସିଏ ତ ମୋ ସବୁ କିଛି, ତା ପାଇଁ ମୁଁ ବଞ୍ଚିଛି। ବାପା ମା ମୋ ଠିକ୍ ଟାଇମ୍ରେ ମୋ ବହୁତ ଦେହ ଖରାପ, ସେ ମେଡ଼ିକାଲରେ ଥିଲା, ଆମ ଘର ଲୋକ କେହି ଜାଣିନାହାନ୍ତି। ତା ପାଇଁ କ'ଣ କହିବି, ସେ ତ ମୁଁ ତା ପାଇଁ କହିଲା ଭଳିଆ ଯଦି ଆଜିକାଲିକା ଝିଅ ଯେତିକି ଥାଆନ୍ତି, ମୁଁ ତା ପାଇଁ ଏତିକି କହିବି, ବହୁତ ଝିଅ ଆଜିକାଲି ମଡ଼ର୍ଣ୍ଣ, ସେ ଚାକିରି କରିଛି ଗୋଟେ ମଲ୍ଟିନେସନାଲ୍ କମ୍ପାନୀ, MNC company, ନିଜେ ଗାଡ଼ି ଫାଡ଼ି ସବୁ ଅଛି, ଏତେ ହାଇ କ୍ୱାଲିଟି, ଭଲ ପରିବାର ସବୁ। ଆଜି ଗୋଟେ ମୋର ଯାତ୍ରା ତାଙ୍କର ସବୁ ଅଲଗା ଲାଇନ୍ର ଯାତ୍ରା କ'ଣ ତାଙ୍କ ଘର ଭିତରେ ଅଧେ ଜାଣିନାହାନ୍ତି କ'ଣ ଯାତ୍ରା କ'ଣ କରୁଛନ୍ତି। ହଁ, ସବୁ ଏଇ ଫୋନ୍ କରିଥିଲା, କାଇଁ ଫୋନ୍ କଲ କହିନ, ଇଏ କନ, ପୁରା ଦାୟିତ୍ୱ ତା ପାଇଁ। ମାନେ ସେ ଯେଭଳି ରାତି ଦିନ କରିଛି, ଯେମିତି କୁହନ୍ତିନି ସାବିତ୍ରୀ ଯମ ପାଖକୁ ଦୂରେ ନେଇ ଆସନ୍ତି, ସେଇଟା ଆପଣ ଦେଖିଛନ୍ତି। ଆଉ ତାକୁ କ'ଣ ଏଇ ଠାକୁରଙ୍କୁ ଡାକନ୍ତୁ, ଆମେ ସେମିତି ମୁଁ ଭଲରେ ରହେ। ଏଇ ଡିସେମ୍ବରରେ ଆମର ବାହାଘର ହବ। ହଁ, ଏଇ ସରିଯାଇଛି, ମୁଦି ଦିଆଦି ଯେମିତି ଓଡ଼ିଆ ପରମ୍ପରା ଅନୁଯାୟୀ। ହଁ, ନିଶ୍ଚୟ ଭଲରେ କ'ଣ ହବ ଠାକୁରଙ୍କ ଦୟାରୁ, ମୋ ବୋଉ ସୁସ୍ଥ ରହୁ ବାସ୍। ଆମେ ପୁଣି ମୋ ହଁ ସେଥିପାଇଁ ଚାଲିଛି, ମୋ ବୋଉ ଟିକେ ଦେଖୁ, ବୋଉ ଏବେ ସୁସ୍ଥ ଅଛି। ଯଦି ମୋର କ'ଣ ହେଇଥାନ୍ତା, ମୋ ବୋଉ ଚାଲି ଯାଇଥାନ୍ତା। ମୁଁ ବହୁତ ଲୋକ ମାନେ ସିଏ ରଶ୍ମି, ମୋ ବୋଉ, ମୋ ବାପା ବି, ମାନେ ବାପା ଯେତେବେଳେ ପଛରେ ଜାଣିଲେ ଭଲ ହେଇଗଲା ପରେ ଅପରେସନ ଷ୍ଟିଚ୍ ଲାଗିଥିଲା, ସେ ସ୍ତବ୍ଧ ହେଇଗଲେ ଯେ ଏତେ ବାଟ ପଳେଇଛି, ମୋତେ କିଛି କହିନ। ଆଉ ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା। ଆଉ ପୁଣି ଥରେ ମୁଁ ଖାଲି ଯାତ୍ରାର ଷ୍ଟେଜରେ କେମିତି ଛିଡ଼ା ହେଇ ଡାଇଲଗ୍ କହିବି, ସେଇଟା ମୁଁ ଅନେଇଛି, ସେଇଟା କହିଲେ ମୋ ମନ ଖୁସି।
ମାନେ କ୍ଷିତୀଶଙ୍କ ଭାଷାରେ ସେ ଯମପୁରରୁ ଫେରି ଆସିଛନ୍ତି। ତାଙ୍କ ଭାବି ପତ୍ନୀ ସେ ସାବିତ୍ରୀ ସାଜି ଯମ ପାଖରୁ ତାଙ୍କୁ ଫେରାଇ ଆଣିଛନ୍ତି। ସେ ପୁଣି 4 ମାସ ପରେ ଅଭିନୟକୁ ଫେରିଛନ୍ତି। ଆଜି ଆଖଡ଼ା ପୂଜାରେ ସେ ଯୋଗ ଦେଇଛନ୍ତି। ପୁଣି ନୂଆ ନାଟକ ଶିଖିବେ, ପୁଣି ଦର୍ଶକଙ୍କ ପାଖରେ ଯାଇ ଗଳାଫଟା ଡାଇଲଗ୍ କହିବେ।